ପହଞ୍ଚିଲା କଂଗ୍ରେସର ପଦଯାତ୍ରା। ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ନେତୃତ୍ୱରେ ପୁରୀରେ ପହଞ୍ଚିଲେ ହଜାର ହଜାର କଂଗ୍ରେସ କର୍ମୀ। ବାଟମଙ୍ଗଳାଙ୍କ ନିକଟରେ କଲେ ପୂଜାର୍ଚ୍ଚନା। ପିସିସି ସଭାପତି କହିଲେ, ମହାପ୍ରଭୁଙ୍କ ଦର୍ଶନରୁ ରାଜ୍ୟ କଂଗ୍ରେସ ତାର ସମସ୍ତ କାର୍ଯ୍ୟ ଆରମ୍ଭ କରିବା ସହ ଓଡ଼ିଶାରେ ହେବ ବିପ୍ଳବ। ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ ମୟୂରଭଞ୍ଜ ବହଳଦାରେ ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍। ବ୍ୟାଙ୍କ ମ୍ୟାନେଜରଙ୍କୁ ବନ୍ଧୁକରେ ଏବଂ ଅନ୍ୟ କର୍ମଚାରୀଙ୍କୁ ଲୁହା ରଡ୍ରେ ଆକ୍ରମଣ କଲେ ଦୁର୍ବୃତ୍ତ। ଅଧଘଣ୍ଟାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ସ୍ପାଇଡର ସତୀଶକୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। ନିରଞ୍ଜନଙ୍କ ଘରେ ଚୋରି କରିଥିଲା, କିପରି ଚୋରି କରିଥିଲା ଦେଖାଇଲା ଡେମୋ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। କଣ୍ଟ୍ରୋଲ ରୁମ୍ରେ ହେଲା ମକଡ୍ରିଲ୍। 600ଟି ପରୀକ୍ଷା କେନ୍ଦ୍ରକୁ କଣ୍ଟ୍ରୋଲ ରୁମ୍ ସହ ସଂଯୁକ୍ତ କରାଯାଇ ଲାଇଭ୍ ବ୍ରଡକାଷ୍ଟ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। କହିଲେ, ପରୀକ୍ଷା ପରିଚାଳନା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ। ଦିଲ୍ଲୀରେ ଆରମ୍ଭ ହେଲା ରେଖାରାଜ। ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ପ୍ରବେଶ ବର୍ମାଙ୍କ ସମେତ 6 ଜଣ ମନ୍ତ୍ରୀ ଭାବେ ନେଲେ ଶପଥ। ରାମଲୀଲା ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଉପସ୍ଥିତ ଥିଲେ ଓଡ଼ିଶା ସମେତ ବିଭିନ୍ନ ବିଜେପି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଦୁବାଇରେ ଭାରତ ବାଂଲାଦେଶ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶର ଅଧା ବ୍ୟାଟ୍ସମ୍ୟାନ୍ ଫେରିଲେଣି ପ୍ୟାଭିଲିୟନ। ସାମି, ଅକ୍ଷର ପଟେଲଙ୍କୁ ଦୁଇଟି ଲେଖାଏଁ ୱିକେଟ୍।